ଆମ ମା ସିଏ।
ଆମ ମା ସିଏ। ତାଙ୍କ ସାମ୍ନାରେ କରିଛନ୍ତି।
କିନ୍ତୁ ସାର୍ ନାଇଁ, ଯଦି ଆମେ ସାମ୍ନାରେ ଥାଆନ୍ତେ ସେଦିନ ଆମେ ବହୁତ ଘଟଣା ହେଇଯାଇଥାନ୍ତା। ଯେଉଁ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛି, ହେଲା, 40,000 ଟଙ୍କା ଘରେ ଭଡ଼ା ରହୁଛି, ସିଏ ପ୍ରେମ ସମ୍ପର୍କ ହ୍ୟୁମାନ ସାଗର ତା ପ୍ରେମ ପାଇଁ ମରିଲା କି ହ୍ୟୁମାନ ସାଗର ତା ଝିଅ ସ୍ତ୍ରୀ ପାଇଁ ମରିଲା କି ହ୍ୟୁମାନ ସାଗର ତା ମା ପାଇଁ ମରିଲା, ସେଇଟା ଯେଉଁ କଥା ସେ କରିଛନ୍ତି, କରିଛି, ସେଇଟା ଭାରି ଖରାପ। କାହିଁକି ନା ଯେତେବେଳେ ପୁଅ ପାଖରେ ସେ ଥିଲେ, ପୁଅ ମାଆକୁ ସେ ସେତେବେଳେ ସମ୍ମାନ ଦେଉଥିଲେ। ଏବେ ପୁଅଟି ମରିଗଲା ବୋଲି ତ ଅସମ୍ମାନ କରିବାଟା ଏଇଟା କେତେ ଦୂର, କେତେ ବଡ଼ ଖରାପ କାମ, ସେଇଟା ଓଡ଼ିଶା 4 କୋଟି ଲୋକ ବି କହୁଛନ୍ତି। ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଆମେ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ଓଡ଼ିଶା ମିଥୁନ, ଏତିକି କହିବୁ ଯେ ବର୍ତ୍ତମାନ ତାଙ୍କ ମା ଖାଲି କେସ୍ଟିଏ ଦେଲେ ସବୁ ତଦନ୍ତ ହେଇଯାଆନ୍ତା। କାରଣ ହ୍ୟୁମାନ ସାଗର ଯେତେବେଳେ ଆସିଥିଲା, ସେ ସିଙ୍ଗର ହେବାକୁ ଆଇଥିଲା, ମଦୁଆ ହେବାକୁ ଆସିନଥିଲା ଯେ ମୁଁ ଆସିବି କଟକ ଭୁବନେଶ୍ୱରରେ ରହି ମଦୁଆ ହେବି।
ଆପଣ କହିବା କଥା ଯେ ଏଇମାନେ ମିଶିକି ସେମାନଙ୍କୁ ଜାଣି ଶୁଣି
ଏମାନେ ନାହିଁ, ବହୁତ ଲୋକ କରିଛନ୍ତି। ହ୍ୟୁମାନ ସାଗର ଯେତେବେଳେ ତମେ ନାଁ ହେବ, ସହରତ ଆସିବ, ସବୁ ଆସିବ, ଟଙ୍କା ଆସିବ, ତା ପାଖରେ ତମର ଯଦି କିଛି ନିଜର ବୁଦ୍ଧି ନାହିଁ, ବୁଦ୍ଧି ଲେସ୍ ହେଲେ ଜୀବନ ଚାଲିଯିବ, ଜୀବନ ଚାଲିଗଲା।
ମୋତେ ଗୋଟେ କଥା କୁହନ୍ତୁ, ସେ ଯେହେତୁ ସିଏ ବି ଜଣେ ଆମର ଓଡ଼ିଶାର ଗୋଟେ ସୁନାମଧନ୍ୟ କଳାକାର, ଆପଣ ବି ଜଣେ କଳାକାର, ତ ଯେହେତୁ ତାଙ୍କ ମାଆକୁ ଆମମାନଙ୍କ ସାମ୍ନାରେ ଏମିତି ଆମ ମା ସିଏ।
ଆମ ମା ସିଏ।
ତାଙ୍କ ସାମ୍ନାରେ କରିଛନ୍ତି।
କିନ୍ତୁ ସାର୍ ନାଇଁ, ଯଦି ଆମେ ସାମ୍ନାରେ ଥାଆନ୍ତେ ସେଦିନ ଆମେ ବହୁତ ଘଟଣା ହେଇଯାଇଥାନ୍ତା। ତାପରେ ବି ଆମେ ବହୁତ ଅବିକା ଖୋଜାଖୋଜି ଭିତରେ ଅଛୁ। ମୁଁ ଗୋଟାଏ କଥା କହିବି, କେବଳ ତାଙ୍କ ମା ଗୋଟେ ଥାନାରେ ଏଫଆଇଆର୍ ଦେଇଦେବା ଦରକାର, ଦେଲେ ଇନଭେଷ୍ଟିଗେସନ୍ ହେବ। ଯେଉଁ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛି, ହେଲା, 40,000 ଟଙ୍କା ଘରେ ଭଡ଼ା ରହୁଛି, ସିଏ ପ୍ରେମ ସମ୍ପର୍କ ହ୍ୟୁମାନ ସାଗର ତା ପ୍ରେମ ପାଇଁ ମରିଲା କି ହ୍ୟୁମାନ ସାଗର ତା ଝିଅ ସ୍ତ୍ରୀ ପାଇଁ ମରିଲା କି ହ୍ୟୁମାନ ସାଗର ତା ମା ପାଇଁ ମରିଲା, ଆର ତତ୍ତ୍ୱ କେତେବେଳେ ବାହାରିବ କହିଲ? ଯେତେବେଳେ ଆଇନ କାନୁନ ସିବିଆଇ ୟା ତଦନ୍ତ କରିବ। ଆଜି ଭୁବନେଶ୍ୱରରେ ଆଉ ଗୋଟେ ଘଟଣା ହେଇଥିଲା, ସୁପରଷ୍ଟାର ଜଣେ ତାଙ୍କ ସ୍ତ୍ରୀ ତାଙ୍କୁ ସାଇଜ୍ କରିଦେଲା, ଯିଏ ଆଜି ବୋଉ ବୁଟୁ ଭୂତ କରି ବାବୁସାନ ନାଁରେ ବିଖ୍ୟାତ ପୃଥିବୀରେ। କିନ୍ତୁ ସେମିତି ଆଙ୍କ ସ୍ତ୍ରୀ ଯିଏ ଶ୍ରେୟା, ସିଏ ଚାହିଁଦେଲେ ସ୍ୱାମୀକି ସାଇଜ୍ କରି ରଖିଥାନ୍ତେ। ସ୍ୱାମୀ ଆଜି ମୁଁ ଏତେ ଡେରି ହେଲାଣି, ମୋ ସ୍ତ୍ରୀ ଫୋନ୍ କଲାଣି, କ'ଣ 9:35 ହେଲା, ତୁମେ କେଉଁଠି? ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ବାଇଟ୍ ନେବ, ମୁଁ ଏଇ ଅଛି ମୋର ପୁରୁଣା ଜାଗାରେ। ତେଣୁକରି ସ୍ତ୍ରୀ ଯଦି ଚାହିଁବ, ସ୍ୱାମୀ କେବେ ଖରାପ ହେଇପାରିବନି। କିନ୍ତୁ
ଶୁଣିବାକୁ ମିଳୁଛି ସେ ଯୋଉ ପ୍ରିୟା ବୋଲି ଗୋଟେ ଝିଅ, ସରି, କ'ଣ ତା ନା?
ଝିଅଟେ ଗୋଟେ, ହଁ।
ସେ ଯୋଉ ଝିଅଟି, କ'ଣ ତା ନା ତ ମୁଁ ଭୁଲିଗଲିଣି, ତାର ପାଇଁ ସବୁ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଛି।
ସୃଷ୍ଟି ହେଇଛି, ଆମେ ଶୁଣିଛେ, ଜାଣିଛେ, ତାଙ୍କ ମା ନିଜେ କହିଛନ୍ତି। ଆମେ ମା ନିଜେ କହୁଛନ୍ତି ଯେତେବେଳେ ଆମେ ବିଶ୍ୱାସ କରିବା, କାରଣ ମାଆକୁ ଆମେ ବିଶ୍ୱାସ କରୁଛେ।
ମା ନିଜେ କହୁଛନ୍ତି।
ତେଣୁ ମୁଁ ଏତିକି କହିବି, ଆକୁ ଇମିଡ଼ିଏଟ୍ କେସ୍ ଦେଇକି ଇମିଡ଼ିଏଟ୍ ଧରଧାର ଦୁଇ ତିନିଟା ଆରେଷ୍ଟ ହେଇଗଲେ, ଗାଣ୍ଡିରେ ଦୁଇ ପାହାର ବାଜିଲେ ସବ୍ ସାଇଜ୍, ମୁଁ ଯେତିକି ଜାଣିଛି।
ଆପଣ କଳାକାର ସଂଘ ତରଫରୁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
କଳାକାର ସଂଘ କ'ଣ ନେଇଛନ୍ତି ମୁଁ ଜାଣିନି, କାରଣ କଳାକାର ସଂଘ ଆମେ ହେଲୁ ଅଭିନେତା ସଂଘ, ସେମାନେ ହେଉଛନ୍ତି ସିଙ୍ଗର ଆଉ ଏସବୁ, ସେମାନେ ସବୁ ବହୁତ ଲୋକ ଅଛନ୍ତି, ପ୍ରେମାନନ୍ଦ ଇଏ ସିଏ, ସିଏ ସବୁ କ'ଣ ଡିସିସନ୍ ନେଇଛନ୍ତି ସିଏ ଜାଣିଥିବେ। କିନ୍ତୁ ମୁଁ ଶନି ମହାସେନାରେ ମୋର ଓଲଟା, ଯେଉଁଠି ଯେଉଁଠି ବାତ୍ୟା ହୁଏ ସବୁ ପକ୍ଷୀ ଗୋଟାଏ ଆଡ଼କୁ ଉଡ଼ନ୍ତି, ଇଗଲ ସବୁବେଳେ ବିଜୁ ପଟ୍ଟନାୟକ ଭଳିଆ ଇଆଡ଼କୁ ଉଡ଼େ।
ଓଲଟା।
ଓଲଟା ମୁଁ ଉଡ଼େ। ମୁଁ ମୋ ହିସାବରେ କାମ ଚାଲିଛି, ରାତି 2ଟା ଯାଏ କାଲି ଖୋଜା ଚାଲିଛି।
ଆଉ କାଲି ଗୋଟେ ଭିଡ଼ିଓ ମୁଁ ଆପଣଙ୍କର ଦେଖୁଥିଲି, କହୁଥିଲେ ମୁଁ ରାତି 2ଟା ପର୍ଯ୍ୟନ୍ତ ଖୋଜି, ଯୋଉଠି ଦେଖିଲେ ମୁଁ ତାକୁ ଛାଡ଼ିବିନି।
ନାଇଁ ନାଇଁ, ଭାଇ ପଦେ କଥା କହିବି, ମାଆକୁ ଯିଏ କହିବ, ସେ ମାଆର ପୁଅଟିଏ ଚାଲିଯାଇଛି, ସେ ମା କେଉଁ ଯନ୍ତ୍ରଣାରେ ଥବ?
ମାନେ ବନ୍ଧୁକ ଧରି
କେଉଁ ପୁଅ ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ପୁଅ, ସେଇ ପୁଅ ଯିଏ ଦିନକୁ 10ଟା ଗୀତ ଗାଇଲେ ଲକ୍ଷେ, ସିଏ ଗୋଟିଏ ଦିନ 27ଟା ଗୀତ ଗାଇଥିଲା। 28ଟା ଗୀତ ଗାଇଛନ୍ତି କୁମାର ସାନୁ ଇଣ୍ଡିଆରେ। କିନ୍ତୁ ଇଏ ଭଗବାନଙ୍କ ଦୟାରୁ ଇଏ ବୟସ କେତେରେ ମଲେ? 35, 34। ଯେଉଁଦିନ ଅକ୍ଷୟ ମହାନ୍ତି ମରିଥିଲେ ନଭେମ୍ବର 17, ଇଏ ବି ନଭେମ୍ବର 17ରେ ଯାଇଛନ୍ତି। କୌଣସି ବହୁତ ଭଲ ଯେ ଆମର ସ୍ୱାମୀ ବିବେକାନନ୍ଦ, ବୁଦ୍ଧଦେବ, ବୁଦ୍ଧ ସେ ଯୁଦ୍ଧ କରୁଥିଲେ, ସେ ସବୁ ଅନେଇଲେ ଅଳ୍ପ ବୟସରେ ଯାଇଛନ୍ତି। କାହିଁକି ନା ଏଇଥିପାଇଁ ଏ ନଫରତ କି ଦୁନିଆକୁ ଛୋଡ଼ କେ ପ୍ୟାର କି ଦୁନିଆ ମେ ପଳେଇଲେ। ଆଉ ଯେତିକି ଗୀତ ଗାଇ ଦେଇ ଗଲେ, ଏ ମଲା ଯାଏ ଆମ ଛୁଆ ଶୁଣୁଥିବେ।
ପୁରା ହୃଦୟରେ ମାନେ ରହିଗଲେ।
ହ୍ୟୁମାନ ସାଗର ପାଇଁ ମୁଁ ଏତିକି କହିବି, ସେ ନିଜେ ଯଦି ସଜାଡ଼ି ହେଇଥାନ୍ତା।
ଅବିକା ଆପଣଙ୍କ ପାଖେ ସହରତ ଆସିବ, ଦୌଲତ ଆସିବ, ତାପରେ ଯଦି ଆପଣ ଗବର ସିଂ ହେଇଗଲେ, ତାପରେ ଯଦି ସାମ୍ବା କାଲିଆ ରଖିଦେଲେ, ସାମ୍ବା କାଲିଆ ଓକାତ ହେଉଛି 2 ଟଙ୍କା ନେବେ, ଘରକୁ ଯିବେ। ତମେ ସାମ୍ବା କାଲିଆକୁ ଯେତେବେଳେ ପୁରା ଦେଖେଇଦେବ ଏଇଟା ହେଉଛି ଟଙ୍କାର ପାହାଡ଼, ତାପରେ ସିଏ ତୁମକୁ ଶଳା ମାରିଦେବେ, ଆଉ କ'ଣ ଅଛି? ତେଣୁକରି ସେଇ ସାମ୍ବା କାଲିଆକୁ ଧରିବା ପାଇଁ ତାଙ୍କ ମା ନିହାତି କ'ଣ କରିବା ଦରକାର? ଏଫଆଇଆର୍ ଦେବା ଦରକାର। ମୁଁ ବଡ଼ ବଡ଼ ଅଫିସର ସହିତ କଥା ସରିଛି, ସେମାନେ କହୁଛନ୍ତି ଆଜ୍ଞା ଏଫଆଇଆର୍ ନହେଲେ କ'ଣ ଘଟଣା ହେବ? ଆମେ ଏଠି ହାଉ ହାଉ ହେଲେ ସୋସିଆଲ ମିଡ଼ିଆରେ ଖାଲି ଭ୍ୟୁ ହେବ, ଲୋକ ଦେଖିବେ। ଆଜ୍ଞା ଧନ୍ୟବାଦ।